ଡରାଇଲାଣି କରୋନା। 3 ମାସ ପରେ ଦେଶରେ ଦୈନିକ ଆକ୍ରାନ୍ତ ସଂଖ୍ୟା 5000ରୁ ଟପିଲାଣି। ଗତ 24 ଘଣ୍ଟାରେ ଦେଶରେ 7000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ମଧ୍ୟରେ ଅଧିକ ଅଛନ୍ତି ମହାରାଷ୍ଟ୍ର ଏବଂ କେରଳରୁ। ସେପଟେ 2 ସପ୍ତାହ ମଧ୍ୟରେ ଚିଲିରେ ପଞ୍ଚମ ଲହର ଆସିଯିବ ବୋଲି ବିଶେଷଜ୍ଞ ଆକଳନ କଲେଣି।
ପୁଣି ଥରେ ହୁ ହୁ ହୋଇ ବଢ଼ିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 41% ବୃଦ୍ଧି ହୋଇଛି। ଦିନକରେ ଦେଶରେ 7000ରୁ ଅଧିକ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିଲିରେ 2 ସପ୍ତାହରେ ଆସିଯିବ ପଞ୍ଚମ ଲହର। ବିଭିନ୍ନ ଦେଶରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ଆମ ଦେଶରେ 7240 ପଜିଟିଭ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ମହାରାଷ୍ଟ୍ରରୁ। ଗତ 24 ଘଣ୍ଟା ଭିତରେ କେବଳ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି 2701 ପଜିଟିଭ। ସେହିପରି କେରଳରେ ଗତ 24 ଘଣ୍ଟାରେ 2271 ପଜିଟିଭ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ବର୍ତ୍ତମାନ ଦେଶରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 32,498 ରହିଛି। ଗତ ସପ୍ତାହରେ ମଧ୍ୟ କେରଳରେ 10,805 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୀର୍ଘ 3 ମାସ ପରେ ଦେଶରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 5000 ଟପିଛି। ସେପଟେ ଗତ 24 ଘଣ୍ଟାରେ ଓଡ଼ିଶାରେ 31 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 18 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 13 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ରହିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ରହିଛନ୍ତି। ଭାରତ ସହିତ ଅନ୍ୟ ଦେଶମାନଙ୍କରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦକ୍ଷିଣ ଆମେରିକୀୟ ଦେଶ ଚିଲିରେ ଆସନ୍ତା 2 ସପ୍ତାହ ମଧ୍ୟରେ ପଞ୍ଚମ ଲହର ଆସିଯିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଗତ 14 ଦିନ ଭିତରେ ଚିଲିରେ କରୋନା ସଂକ୍ରମଣ 58% ବୃଦ୍ଧି ପାଇଛି। Bureau report, Sambad digital.